ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ଦେଶ ଦୁନିଆର ଅପଡେଟ୍ ଦେଖିବା ପାଇଁ ଆମ ଜଗନ୍ନାଥ ଭୂମି ଏକ୍ସପ୍ରେସ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତୁ ଦେଖିବା ଏହି ରିପୋର୍ଟଟି। ଶିକ୍ଷକତା ଅବସରକାଳୀନ ସମ୍ବର୍ଦ୍ଧନା ସଭା। ନିଆରା ଢଙ୍ଗରେ ଅବସର ନେଲେ ଶିକ୍ଷକ। ଫୁଟିଲା ବାଣ, ବାଜିଲା ବାଜା, ପ୍ରସେସନରେ ଦୁଲୁକିଲା ଧନପୁର ଗ୍ରାମ ଓ ସ୍କୁଲ। ଆଉ ଛାତ୍ରଛାତ୍ରୀମାନେ ଛଳଛଳ ଆଖିରେ ଓ ଗ୍ରାମବାସୀମାନେ କୋହଭରା ହୃଦୟରେ ଖୁସିର ସହ ଦେଲେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ସ୍ଥିତ ଧନପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କୁ ଅବସର ଓ ବିଦାୟକାଳୀନ ସମ୍ବର୍ଦ୍ଧନା ମହା ଆଡ଼ମ୍ବରରେ ଓ ଆନନ୍ଦ ଉଲ୍ଲାସର ସହ ଦିଆଯାଇଥିଲା। ଏହି ଧନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ପୂର୍ବରୁ ସରକାରଙ୍କ ଅନୁଦାନ ନ ପାଇଥିବା ସତ୍ତ୍ୱେ ଉକ୍ତ ଶିକ୍ଷକ ମହୋଦୟ 30 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରୁଥିଲେ। ପ୍ରଥମେ ଏକ ନୁଆଣିଆ ଚାଳ ଘରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ ଜାରି ରଖିଥିଲେ। ବିଦାୟ ସମ୍ବର୍ଦ୍ଧନା ପାଇଁ ଧନପୁର ଗ୍ରାମର ସମସ୍ତ ପୁରୁଣା ଛାତ୍ରଛାତ୍ରୀମାନେ ଶ୍ରୀଯୁକ୍ତ ଜେନାଙ୍କ ଘର ପାଖରୁ ଯାଇ ବାଜା ବାଣରେ ପ୍ରସେସନ କରି ଧନପୁର ଗ୍ରାମ ପରିଭ୍ରମଣ କରାଇବା ପରେ ପାଛୋଟି ଆଣିଥିଲେ ସ୍କୁଲ ପରିସରକୁ। ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ଅତିଥି ଭାବେ ଏହି ଧନପୁର ସ୍କୁଲର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ସାର୍ ବା ପିଲାମାନଙ୍କର ଅତି ପ୍ରିୟ ହରି ସାର୍, CRCC Fakir Mohan Mohanty, Nirakar Nayak, Manoj Kumar Jena, Narahari Mohanty, Lakshmi Jamunda, Arun Kumar Jena ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ଶ୍ରୀଯୁକ୍ତ ଜେନାଙ୍କ କାର୍ଯ୍ୟରତ ସମୟରେ ପିଲାମାନଙ୍କ ପାଇଁ ତାଙ୍କର ତ୍ୟାଗ ଓ ଅବଦାନ କିପରି ଥିଲା ସେ ସମ୍ପର୍କରେ ଆଲୋଚନା କରିବା ସହ ଶ୍ରୀଯୁକ୍ତ ଜେନାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରିଥିଲେ। ଧନପୁର ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକ ଦୀପ୍ତିରଞ୍ଜନ ଦେହୁରୀ, ପ୍ରଭାତୀ ଜେନା, ନିର୍ମଳ ଦାସ, ଧନପୁର ଗ୍ରାମର ଶ୍ରୀଧର ସ୍ୱାଇଁ, ରବୀନ୍ଦ୍ର ମାଝୀ, କାର୍ତ୍ତିକ ସାହୁ, ଜଗତ ମହାନ୍ତି, ଗୋପୀନାଥ ପାଢ଼ୀ ଓ ସ୍କୁଲର ଚେୟାରମ୍ୟାନ୍ ରାଜକିଶୋର ସାହୁ ଇତ୍ୟାଦି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବହୁ ପୁରାତନ ଛାତ୍ରଛାତ୍ରୀ ଓ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ହୋଇ ଭୋଜିଭାତ ସହ ଏକ ଭାବପୂର୍ଣ୍ଣ ଆବେଗଭରା ପରିବେଶରେ କାର୍ଯ୍ୟକ୍ରମଟିକୁ ସଙ୍ଗ କରିଥିଲେ।